ବସ୍କୁ ପିଟିଲା ଟ୍ରକ୍। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା 20 ଜୀବନ। ଭୋରୁ ଭୋରୁ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏ ଚିତ୍ର ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବସ୍ର ଅବସ୍ଥା ଦେଖିଲେ ଅନୁମାନ କରିପାରୁଥିବେ ଯାତ୍ରୀଙ୍କ ଅବସ୍ଥା କ'ଣ ଯେ ହୋଇଥିବ। ଏପଟେ କ୍ଷତିପୂରଣ ପାଇଁ ରାସ୍ତାରେ ବସିଛନ୍ତି ଲୋକେ। ସକାଳୁ ସକାଳୁ ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ଘଟିଯାଇଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 20 ଜଣଙ୍କ ଜୀବନ ଯାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ରଙ୍ଗାରେଡ୍ଡି ଜିଲ୍ଲା ମିର୍ଜାଗୁଡ଼ା ନିକଟରେ ହିଁ ବସ୍ ଟ୍ରକ୍ ଧକ୍କା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ହୋଇଥିବା 20 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ଚେଓଲା ମଣ୍ଡଳ ଖାନପୁର ଗେଟ୍ ନିକଟରେ ହୋଇଛି। ଦ୍ରୁତ ଗତିରେ ଏକ ଟ୍ରକ୍ ସାଇଡ୍ରୁ ଆସି ଟିଜିଆରଟିସି ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଯାତ୍ରୀଙ୍କ ଜୀବନ ଚାଲିଯାଇଛି। ଅନ୍ୟ ଯାତ୍ରୀ ଗୁରୁତର ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆରଟିସି ବସ୍ଟି ତନ୍ଦୁରରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏଥିରେ ପ୍ରାୟ 70 ଜଣ ଯାତ୍ରୀ ଥିଲେ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ପିଲା ଏବଂ ଅଫିସ ଯାଉଥିବା ଯାତ୍ରୀ ଥିଲେ।
ये 6 महीना पहले मैं एक इंसिडेंट देखा हूँ मेरे आंखों से। हमारे जो गांव की गेट पे 6 महीना पहले तरकारी बेचने वालों को लारी रौंद के चला गया था। पूरे चार लोग स्पॉट डेड हो गए थे और आठ इंजरी हुए थे। तो वो इंसिडेंट होने के सिर्फ 6 महीने के बाद फिर ये इंसिडेंट देखना पड़ा, वो भी 1 किलोमीटर के फासले पे। तो ये इंसिडेंट होने की वजह ये है, ये रोड जो है सबसे हमारे स्टेट में, तेलंगाना स्टेट में सबसे छोटा रोड ये है, लेकिन सबसे बिजी रोड ये है। सैटरडे संडे आप यकीन मानेंगे, आप कम से कम हजारों कार इधर जो है टूरिज्म को जाते हैं।
ମୁଖ୍ୟମନ୍ତ୍ରୀଙ୍କ ସହ ପରିବହନ ମନ୍ତ୍ରୀ ପୋନମ ପ୍ରଭାକର ଯାତ୍ରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସେ ଅଧିକାରୀଙ୍କୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବା ସହ ଆହତଙ୍କୁ ଚିକିତ୍ସା ପାଇଁ ସମସ୍ତ ସୁବିଧା ଦେବାକୁ କହିଛନ୍ତି। ଦୁର୍ଘଟଣା ବିଷୟରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଜଣାପଡ଼ିନି। ଅନ୍ୟପଟେ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। Bureau report, K news Odisha.